କେମିକାଲ ରିଆକ୍ସନ, ରାସାୟନିକ ପ୍ରତିକ୍ରିୟା, 10th first chapter ବୋଧେ ନାଇଁ? ଫାର୍ଷ୍ଟ ଚାପ୍ଟର, ହଁ, ଠିକ ଅଛି। ତ ରାସାୟନିକ ପ୍ରତିକ୍ରିୟା ଆମେ ମୋଟାମୋଟି ଖାଲି ରିଭିଜନ ମୁଣ୍ଡକୁ ଯିବା। ରାସାୟନିକ ପ୍ରତିକ୍ରିୟା ସହିତ ବହୁତ କଥା ଦେଇଛି ନେଇଛି। ମ୍ୟାଗ୍ନେସିୟମ ପିତା ନିଅ, ଜଳାଅ, ତାର ଗନ୍ଧ ବାସ୍ନା ଚେଞ୍ଜ ହେଉଛି କ'ଣ ଦେଖ, ତା କଲର ଦେଖ, ଇଏ ଦେଖ, ସିଏ ଦେଖ। ଆମର ଏତେ କଥା ନାହିଁ। ପଢା ହେଲା ବେଳେ ଏଭଳିଆ ସାହିତ୍ୟ ଭାବରେ ପଢା ହେବା କଥା, ରିଭିଜନ ବେଳେ ସେମିତି ନାହିଁ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ଖାଲି ଭଲସେ କହିଦେଇ ଯାଉଛି, ଭଲସେ ମାର୍କ କର। ସେ କହୁଛି ରାସାୟନିକ ପ୍ରତିକ୍ରିୟାଟା ମୁଖ୍ୟତଃ ଚାରି ପ୍ରକାରର ଅଟେ। କେତେ ପ୍ରକାର?
ଚାରି ପ୍ରକାର।
ତା ଦେହରେ ଆଉ ଗୋଟେ ଏକ୍ସଟ୍ରା ବି ତୁମର ଜଏଣ୍ଟ କରିଛି, ଜାରଣ ବିଜାରଣ, ପାଞ୍ଚ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଫାଷ୍ଟ ହଉଛି କିଏ ସେ ନା ସଂଶ୍ଳେଷଣ। କିଏ?
ସଂଶ୍ଳେଷଣ।
ଫାଷ୍ଟ ହଉଛି ସଂଶ୍ଳେଷଣ ରିଆକ୍ସନ। ତାପରେ ନମ୍ବର ଟୁ ହଉଛି ବିଘଟନ। ଦେନ୍ ହଉଛି ବିସ୍ଥାପନ। କଣ ଏଟା?
ବିସ୍ଥାପନ।
ବିସ୍ଥାପନ। ନମ୍ବର 4 ରେ ହଉଛି ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ। ବିସ୍ଥାପନ, ଡିସପ୍ଲେସମେଣ୍ଟ, ଡବଲ ଡିସପ୍ଲେସମେଣ୍ଟ, ଦ୍ୱୈତ ବିସ୍ଥାପନ। ଦେନ୍ ନମ୍ବର 5 ରେ ହଉଛି ଜାରଣ ବିଜାରଣ। କଣ?
ଜାରଣ ବିଜାରଣ।
Oxidation and reduction, oxidation and reduction process. ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ, ଏଇ ପାଞ୍ଚ ପ୍ରକାର କନସେପ୍ଟ ଟୋଟାଲ ଅଛି। ତା ମଝିରେ ମଝିରେ ପଢିବୁ ସଂଶ୍ଳେଷଣ ଆଉ ବିଘଟନ, ଏଇ ପାଖାପାଖି ଏରିଆରେ ପଢିବୁ। ଗୋଟା ଅଛି ତାପ ଉତ୍ପାଦୀ, ତାପ ଉତ୍ପାଦୀ ମାନେ ଯୋଉ ତ କହିବି, ସେଠି ଗଲେ କହିବି।
ଉତ୍ପାଦୀ।
ଆଉ ଗୋଟେ ଅଛି କଣ? ତାପ ଶୋଷୀ। ତ ସେଇ ୱାର୍ଡ ଭିତରେ ତାଙ୍କର ସବୁ ଆନ୍ସର ଲୁଚିକି ଅଛି। ଇଂଲିଶ ମିଡିୟମରେ ଏଣ୍ଡୋଥର୍ମିକ, ଏକ୍ସୋଥର୍ମିକ, ତାକୁ ଶୁଣିଲେ ତୁ ଏଣ୍ଡୋ ଏକ୍ସୋ ମୁଣ୍ଡ କାମ କରିବନି।
ଶୋଷୀ, ଶୋଷୀ।
ହା, ତାକୁ ଗୋଟେ ସିଏ ସ୍ପେଲିଂ ଧରୁଛି ତାକୁ। ତାହେଲେ ଏକ୍ସୋଥର୍ମିକ, ଏଣ୍ଡୋଥର୍ମିକ, ଅକ୍ସିଡେସନ, ରିଡକ୍ସନ, ଟିକେ ଟେନସନ ହବ ତୋ ପାଇଁ, କାରଣ ଇଂଲିଶ ଟର୍ମ ବେଳେ ବେଳେ ଏମିତି କିଛି ମାନେ ଓଡ଼ିଆ ଟର୍ମରୁ ଇଂଲିଶ ଦୁଇଟା ଟର୍ମ। ବର୍ତ୍ତମାନ ମୁଁ ଦୁଇଟା ଜିନିଷ ଜାଣିଛି, ଓଡ଼ିଆ ବି ଜାଣିଛି, ଇଂଲିଶ ବି ଜାଣିଛି। ତ ବର୍ତ୍ତମାନ ମୋତେ ଗୋଟେ ଗୋଟେ ଜାଗାରେ ଫିଲ୍ ହେଉଛି ଏଇ କନସେପ୍ଟଟା ଇଂଲିଶରେ ପଢ଼ା ହେଇଥିଲେ ମସ୍ତ ହେଇଥାନ୍ତା, ଯେଉଁଟାକି ଅକ୍ସିଡେସନ ରିଡକ୍ସନ ପ୍ରୋସେସଟା ମସ୍ତ ହବ। ବେଳେବେଳେ ଓଡ଼ିଆରେ ବି ଜଣା ପଡ଼ିବ ଏଇ ଜିନିଷଟା ଓଡ଼ିଆରେ ଯେହେତୁ ପଢ଼ୁଛି, ଓଡ଼ିଆ ପାଇଁ ମସ୍ତ ଅଛି, ଇଂଲିଶ ପାଇଁ ଏଇଟା ବେକାର, ତାକୁ ମନେ ରଖିବା ଟିକେ ଡିଫିକଲ୍ଟ ହବ। ଏ ହେଲା କଥା। ଟିକେ ଦେଖିବ ଆଉ ସମ୍ଭାଳିବ, ଆଉ କ'ଣ କରାଯାଇପାରିବ, ସେଠି ମିଶାମିଶି ହେଇକି ଅଛି। ଆଉ ତ ରାସାୟନିକ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଜାଣିଛ, ଛୋଟବେଳେ ସବୁ ପଢିଥିବ କ'ଣ ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ ନୁହେଁ, ସ୍ଥାୟୀ, ଅପ୍ରତ୍ୟାବର୍ତ୍ତୀ, ଏସା ତେସା, ଏମିତି ସବୁ ବହୁତ ପ୍ରକାର ପ୍ରତିକ୍ରିୟା। ମାନେ ଯଦି ୱାନ୍ସ ଗୋଟେ ଜିନିଷ ଘଟିଗଲା, ସେ ପୂର୍ବକୁ ଫେରି ପାରିବ ନାହିଁ। ମହମବତୀ ଜଳିକି ସରିଗଲା, ସରିଗଲା ମାନେ ତୁ ଯେତିକି ମହମବତୀ ଉଡ଼ିଗଲା ତାକୁ ତୁ ଆଉ ପାଇପାରିବୁନି, ଅସୁବିଧା ହବ ତୋତେ ଖୋଜିବା ପାଇଁ। ମହମବତୀ ତରଳିଗଲା, ତାକୁ ଆଉଥରେ ତୁ ତରଳିକୁ ଯୋଉ ତରଳିଛି ତାକୁ ଆଉଥରେ ତୁ ସିଧା କରି ମହମବତୀ କରିପାରିବୁ। କିନ୍ତୁ ଜଳିକି ଉଡ଼ିଗଲା, ତାକୁ କାଠ ଜଳିଗଲା, ତାକୁ କଣ ଆଉଥରେ ଗୋଟେ ଗୋଟେ କାଠ କରିପାରିବୁ? ହବନି। ସେଟା ହଉଛି ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଗୋଟେ ଉଦାହରଣ। ଚତୁର୍ଥ ପଞ୍ଚମ ପିଲା ପଢୁଥିବେ। ଆମର ସେ ମୁଦ୍ଦା ନା, ଆମର ହଉଛି ଡାଇରେକ୍ଟ ପୁରା ପାଠ ଉପରେ ଜିନିଷ କି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ। 10th ପାଇଁ ଖାଲି ଏତିକି ଫଣ୍ଡାମେଣ୍ଟାଲ ମନେ ରଖିବୁ। ସଂଶ୍ଳେଷଣ କାହାକୁ କହନ୍ତି? ଏକ୍ଜାମ୍ପଲ ହଉଛି କେବଳ ଇକ୍ୱେସନର ଏକ୍ଜାମ୍ପଲ। ଇକ୍ୱେସନ ମାନେ ବି କହିଦେବି ଇକ୍ୱେସନର ଏକ୍ଜାମ୍ପଲ। ସପ୍ତମ ଶ୍ରେଣୀ ଯିଏ ଭଲସେ ପଢିଥିବ ତାକୁ ଟିକେ ବେଟର ଲାଗିବ, ଯିଏ ସପ୍ତମ ଶ୍ରେଣୀ ନ ପଢିଛ ତାକୁ ଟିକେ ଅବାଗିଆ ଅବାଗିଆ ଲାଗିବ, ଲାଗିଲେ ବି କିଛି କରିହେବନି। ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ସବୁ ସେଇ ଟାଇପର, ଖାଲି ଡେଫିନେସନ ପଢିବୁ, ତାର ଏକ୍ଜାମ୍ପଲ, ଇକ୍ୱେସନ, ଏତିକିରେ କାମ ସରିବ ତୋର। ମନେ ରହିଲା ତ? ଫାର୍ଷ୍ଟ ୱାନ୍ ହେଡିଂ, ଫାର୍ଷ୍ଟ ୱାନ୍ଟା କ'ଣ ତା ନା ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖିବା କ'ଣ ସଂଶ୍ଳେଷଣ। ସଂଶ୍ଳେଷଣ ବିଘଟନ ମଝିରେ ଆସିବ ତାପ ଉତ୍ପାଦୀ, ତାପ ଶୋଷୀ। ମୁଁ ଟିକେ ବିଘଟନ ସଂଶ୍ଳେଷଣ କହିଲା ଭିତରେ ମୁଁ କହିଦେବି, ତା ଭିତରେ କହିଦେବି ତାପ ଶୋଷୀ କ'ଣ, ତାପ ଉତ୍ପାଦୀ କ'ଣ, ଟିକେ ମନେ ପକେଇବ, ନହେଲେ ରହିଯିବ। ଫାର୍ଷ୍ଟ ୱାନ୍ ଦେଇଛି ସଂଶ୍ଳେଷଣ ପ୍ରତିକ୍ରିୟା। ପୁରା ବଢିଆ ସିମ୍ପଲ ସେ ଫଣ୍ଡା କହୁଛି କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶି, ହଁ, ଆଉ ଗୋଟେ କଥା ରହିଗଲା ବି, ପୁରା ରହିଗଲା ତ କହିଦଉଛି ଏକାଥରେ। ଫାର୍ଷ୍ଟ କଥା ହେଲା କ'ଣ ନା ସମୀକରଣଟା କ'ଣ? ମ୍ୟାଥମେଟିକ୍ସ ସମୀକରଣ a plus whole square, a square square 2 ab, ସିଏ ଜିନିଷ ଅଲଗା, ଇଏ ଜିନିଷ ଅଲଗା। ଏଠି ସମୀକରଣ ମାନେ କ'ଣ? ଠିକ ଏଇ ଟାଇପର ଥିବ, H2 plus O2 ତୀର ଚିହ୍ନ H2O। H2 ମାନେ ହାଇଡ୍ରୋଜେନ ଗ୍ୟାସ ଅକ୍ସିଜେନ ଗ୍ୟାସ ସହିତ ପ୍ରତିକ୍ରିୟା କଲେ କ'ଣ ଦିଏ? ଜଳ ଦିଏ। ସେ କହୁଛି ରାସାୟନିକ ପ୍ରତିକ୍ରିୟାର ବାମ ପାଖରେ ତୀର ଚିହ୍ନ ଯୋଉ ଥିବ, ତାର ବାମ ପାଖରେ ଯୋଉମାନେ ଥାଆନ୍ତି ତାଙ୍କୁ କ'ଣ ବୋଲି କହନ୍ତି ସିଏ? ତାକୁ କ'ଣ ବୋଲି କହନ୍ତି?
ପ୍ରତିକାରକ।
ତାକୁ ପ୍ରତିକାରକ କହନ୍ତି। ଯୋଉମାନେ ଡାହାଣ ପଟେ ଥାଆନ୍ତି ତାକୁ କ'ଣ କହନ୍ତି?
ଉତ୍ପାଦ।
ଗୋଟେ ଲଙ୍ଗ କ୍ୱେଶ୍ଚନ ବି ପଡେ କି ରାସାୟନିକ ସମୀକରଣ କ'ଣ, ତାକୁ ସମାଧାନ କରି ଦେଖାଅ। ରାସାୟନିକ ସମୀକରଣ ହଉଛି କ'ଣ ନା ଯେଉଁ ସମୀକରଣକୁ ଶବ୍ଦ ମାଧ୍ୟମରେ ନ ଲେଖି ଆମେ ସଂକେତ ମାଧ୍ୟମରେ ଲେଖିବା, ତାକୁ ରାସାୟନିକ ସମୀକରଣ କୁହାଯାଏ। ଆଉ ଶବ୍ଦ ମାଧ୍ୟମରେ ଲେଖିଲେ କ'ଣ ହବ? ହାଇଡ୍ରୋଜେନ ଗ୍ୟାସ ଯୁକ୍ତ ଅକ୍ସିଜେନ ଗ୍ୟାସ, ତୀର ଚିହ୍ନ ତୀର ଚିହ୍ନ ଦିଆହବ, ଜଳ। ବାକ୍ୟ ମାଧ୍ୟମରେ ଲେଖିଲେ କ'ଣ ହବ? ହାଇଡ୍ରୋଜେନ ଗ୍ୟାସ ଅକ୍ସିଜେନ ଗ୍ୟାସ ସହିତ ପ୍ରତିକ୍ରିୟା କଲେ ଜଳ ଉତ୍ପନ୍ନ ହୁଏ, ଏଟା ବାକ୍ୟ। ଆଉଥରେ, ହାଇଡ୍ରୋଜେନ ଗ୍ୟାସ ଅକ୍ସିଜେନ ଗ୍ୟାସ ସହିତ ପ୍ରତିକ୍ରିୟା କଲେ ଜଳ ଉତ୍ପନ୍ନ ହୁଏ, ଏଇଟା ତୋର କ'ଣ ବାକ୍ୟ।
ହୁଏ।
ଦେନ୍ ତାର ଶବ୍ଦ ମାଧ୍ୟମରେ କ'ଣ? ହାଇଡ୍ରୋଜେନ ଗ୍ୟାସ ଯୁକ୍ତ ଦେଇଦେବୁ ସେ ଯୋଉ ସିମ୍ବଲଟା, ତାପରେ ପୁଣି ଅକ୍ସିଜେନ ଗ୍ୟାସ ତୀର ଚିହ୍ନ ଜଳ।
ଜଳ।
ଆଉ ତାକୁ ଆହୁରି ଯଦି ସିମ୍ପଲ କରିବୁ, ଯୋଉଟା ବୈଜ୍ଞାନିକ ମାନେ ଆହୁରି ସିମ୍ପଲ କରି ଲେଖିଲେ ତାକୁ କେମିତି ନା H2 plus O2 ତୀର ଚିହ୍ନ H2। ସେଥିପାଇଁ ପ୍ରତୀକ ସଂକେତ ସେଥିପାଇଁ ବ୍ୟବହାର କରାଯାଇଥିଲା। ଅକ୍ସିଜେନ ଏତେ ବଡ଼ ଲେଖିଲା ବେଳକୁ ଲମ୍ବା ହେଇଯାଇଥିବ, ଟାଇମ୍ ପଳେଇ ଯାଇଥିବ, ଖାଲି O2 ଲେଖିଲେ ସରିଗଲା। ଏଇଥିପାଇଁ ବାହାରିଥିଲା। ତ ପ୍ରତିକାରକ ସେ କହୁଛି କାହାକୁ ନା ଯେଉଁମାନେ ତୀର ଚିହ୍ନର ଜଷ୍ଟ ବାମ ପଟେ ଥିବ ପ୍ରତିକାରକ। ପ୍ରତିକାରକ ଉତ୍ପାଦକ ହେଲେ କିଏ ନା ତୀର ଚିହ୍ନର ଡାହାଣ ପଟେ।
ଡାହାଣ ପଟେ।
ଲଙ୍ଗ କ୍ୱେଶ୍ଚିନ୍ ଏମିତି ଲେଖା ହବ, ଶବ୍ଦ ମାଧ୍ୟମରେ ଲେଖିଲେ ଶବ୍ଦ ସମୀକରଣ କୁହାଯାଏ, ସଂକେତ ମାଧ୍ୟମରେ ଲେଖିଲେ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣର ବାମ ପଟେ ଥାଏ ପ୍ରତିକାରକ, ଡାହାଣ ପଟେ ଥାଏ ପ୍ରତିକାରକ।
ଉତ୍ପାଦ।
ଅଧିକା ଥିଲେ ଯୁକ୍ତ ଚିହ୍ନ, ଉତ୍ପାଦ ଯଦି ଅଧିକା ବାହାରେ ତାଙ୍କ ମଝିରେ ବି ପ୍ରତିକାରକ ଉତ୍ପାଦ ମଝିରେ ତୀର ଚିହ୍ନର ଦିଗଟା ବାମରୁ ଇଏ ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ।
ତୀର ଚିହ୍ନ। ଡାହାଣ।
ଲଙ୍ଗ କ୍ୱେଶ୍ଚିନ୍ ଖତମ। ଗୋଟେ ଏକ୍ଜାମ୍ପଲ ଦେଇଦେବୁ, ଖେଳ ଶେଷ। ଖାଲି ଟିକେ କାମ କରିବୁ କ'ଣ ନା ବାଲାନ୍ସ କରିକି ଦବୁ, ଗୋଟେ ବେଟର। ବାଲାନ୍ସିଂ ବି ଶିଖେଇଦେବି, କିଛି ଶିଖିନୁ କାଇଁ ଆଇଛି ମୁଁ। ହଁ, ବାଲାନ୍ସିଂ ବି ଶିଖିବୁ, ଏସବୁ ପାଠ। ହଉ ଦେଖ, ହଉ ଦେଖ, ହଉ ଦେଖ, ସେଇ H2 ନବା, H2 plus O2 ତୀର ଚିହ୍ନ। ନାଇନ୍ଥ କ୍ଲାସ୍ ଯିଏ ସବୁ ଅଛ, ସପ୍ତମ ଶ୍ରେଣୀ ଯିଏ ପଢିନ ଆଗରୁ ପଢିକି କ୍ଲିୟର କରିଦିଅ। ବାଲାନ୍ସିଂ ପାଠ ଟେନ୍ଥରେ କାନ୍ଦିବ ନହେଲେ। ଯିଏ ବିତି ଯାଇଛି ତାର କିଛି କରିହବନି, କିନ୍ତୁ ଯାହାର ସମୟ ଅଛି ସେ ଶିଖିଦିଅ। ବାଲାନ୍ସିଂକୁ ଦୁଇ ପ୍ରକାରରେ କରାଯାଏ। ଗୋଟେ ହଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହଉଛି ପରଖ ନିରେଖ ପଦ୍ଧତି। ବସ୍ତୁତ୍ୱ ସଂରକ୍ଷଣ ନିୟମ, ଅକ୍ସିଜେନ କେତେ ହାଇଡ୍ରୋଜେନ କେତେ ଏମିତି ବାହାର କରିକି ଜଣେ ପିଲା କରିପାରିବ, ଯୋଉଟାକି କମ୍ପ୍ଲିକେଟେଡ ଦରକାର ନାହିଁ। କାରଣ ତୋର ଅକ୍ସିଜେନର କେତେ ଆଟମିକ ମାସ୍ ମନେ ନଥିବ, ମୁଁ ଜାଣିଛି, ଦଶମ ଶ୍ରେଣୀରେ ପଢି ଖାଇଯାଇଥିବୁ। ପରଖ ନିରେଖ ପଦ୍ଧତିଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମଜାଦାର ଜିନିଷ। ପରଖ ନିରେଖ କଲେ ଲକ୍ଷ୍ୟ କରିବୁ, ଦେଖିବୁ, ଖାଲି କିଛି ନାହିଁ ଆଦେହରେ, ଖାଲି ଦେଖିବୁ। ଏଠି ହାଇଡ୍ରୋଜେନ ଅଛି ଦୁଇଟି, ସେପଟେ ହାଇଡ୍ରୋଜେନ ଅଛି କମ୍ପ୍ରମାଇଜ, ମାନେ ଇଏ ଯେପଟେ ହାଇଡ୍ରୋଜେନ ଯେତିକି ଏପଟେ ହାଇଡ୍ରୋଜେନ ସେତିକି ଗଲା, ବାଲାନ୍ସ ହେଇକି ଅଛି।
ଦୁଇଟି।
ବର୍ତ୍ତମାନ ଅକ୍ସିଜେନ ଏଠି କେତେ?
ଦୁଇଟି।
ଦୁଇଟି। ଏଠି ଅକ୍ସିଜେନ କେତେ?
ଗୋଟିଏ।
ତ ମୋର ଆକୁ କଣ କରିବାର ଅଛି?
ଦୁଇଟି।
ଦୁଇଟି କରିବାର ଅଛି। ଦୁଇଟି ମୁଁ ଏଠି କୋଉଠି ବସେଇ ପାରିବି ନାହିଁ, ଏଇଠି ବସେଇବି ଦୁଇଟି।
ନା। ଏଠି ମାସ।
ଦୁଇଟି ବସେଇଲା ବେଳକୁ ଦେଖିଲି କଣ ଅକ୍ସିଜେନର ବି ଦୁଇ, ହାଇଡ୍ରୋଜେନର ବି ସେ ଦୁଇ। ହାଇଡ୍ରୋଜେନ ଅଲରେଡି ଦୁଇ ଥିଲା, ତା ପାଖରେ ପୁଣି ଦୁଇ ବସିଲା, ହାଇଡ୍ରୋଜେନ କେତେ ହେଇଗଲାଣି?
ଚାରି।
ସେଥିପାଇଁ ମୁଁ ଏଠି ଆଉ ଗୋଟେ ଦୁଇ ବସେଇଦେଲି। ହାଇଡ୍ରୋଜେନ ଚାରି, ଅକ୍ସିଜେନ ଦୁଇ, ହାଇଡ୍ରୋଜେନ ଚାରି, ଅକ୍ସିଜେନ ଅକ୍ସିଜେନ ଦୁଇ ଲେଖା ହେଇନି, ମୂଳରେ ଲେଖା ହେଇଛି।
ଦୁଇ। ସେଠି ଦୁଇ ଅଛି।
ଏଇଭଳିଆ ଜିନିଷ ଟିକେ ମନେ କରିଦିଅ, ଏଇଭଳିଆ ଜିନିଷ ଲେଖା ହେଇଛି। ମୁଁ ଏ ଯୋଉ ଥ୍ରୀଟା ଗୁଣିଲି, ଜିନିଷଟା ଥ୍ରୀଟା ଗୁଣିଲି, ମୋର ମନେକର ଦରକାର ଥିଲା ନାଇଁ, ଗୋଟେ ଭଲ ଜିନିଷ ଉପରେ ଲେଖୁଛି ଦେଖ ଟିକେ। ପଲିନୋମିଆଲ ଫଲିନୋମିଆଲ କଥା ଦେଖିବା ଟିକେ। ମନେକର ମୋର ଏଠି ଗୋଟେ ଜାଗାରେ ଫୋର୍ ଦରକାର ଅଛି। କ'ଣ ଅଛି?
ଦରକାର।
ଫୋର୍ ଦରକାର ଅଛି। ମୁଁ ମନେକର ଖାଲି ଏକ୍ସପ୍ରେସନ ଖାଲି ଲେଖା ହେଇଛି ଏକ୍ସ ୱାଇ ଜେଡ୍, ଖାଲି ଏମିତି ଲେଖା ହେଇଛି। ମୋର ଜେଡ୍ ପାଖରେ କିନି ଫୋର୍ ଦରକାର ଅଛି, ତ ଏ ଫୋର୍ଟା ମୁଁ ଏଠି ଲେଖିଲେ ବି ଫୋର୍, ଏଠି ଲେଖିଲେ ବି ଫୋର୍, ଏଠି ଲେଖିଲେ ବି ଫୋର୍, ଯୋଉଠି ଲେଖିଲେ ବି ସେ ଗୋଟେ ଅର୍ଥକୁ ବୁଝେଇବ। ଏ ଜାଗାରେ ଟିକେ କିନ୍ତୁ ଅଲଗା, ଟୁଟା ଏଠି ଭିତରେ ଭିତରେ କୋଉଠି ବାହାରେ କୋଉଠି ଲେଖିପାରିବୁନି ତୁ। ଟୁଟା ସମ୍ପୂର୍ଣ୍ଣ ତୁ କାହାର ମୂଳରେ ପୁରା ଲେଖିବୁ।
ଗୋଳା ହେଇଛି।
ଇଏ ବର୍ତ୍ତମାନ ଏକାଠିଆ ବୁଲୁଥିଲେ, H2 hydrogen oxygen ଏକାଠିଆ ବୁଲୁଥିଲା, କିଛି ମନେ ନାହିଁ। ମିଶିଗଲା ପରେ ଜଳ ହେଇଗଲା ଯେତେବେଳେ ସେ ଗୋଟିଏ ଗ୍ରୁପ ହେଇଗଲେ। ଚକୋଲେଟ ନବୁ, ସମସ୍ତଙ୍କୁ ବାଣ୍ଟିକି ଦବୁ, କଣ କରିଦବୁ?
ତାକୁ ବାଣ୍ଟିକି ଦେ।
ଇଏ ବି ପାଇବ ଦିଟା, ସିଏ ବି ପାଇବ ଦିଟା। ଏଇଟା ହେଲା ବାଲାନ୍ସିଂ ପାଠ। ଦେନ୍ ଆଉ ଗୋଟେ ବାଲାନ୍ସିଂ, ବାଲାନ୍ସ ବର୍ତ୍ତମାନ ହେଇଗଲା। Mg plus O2 ତୀର ଚିହ୍ନ ହଉଛି କଣ?
MgO।
ଏଇଟା ଦେଖିଦବା, ଆର ବାଲାନ୍ସିଂ କେମିତି ହଉଛି ଦେଖିଦବା। ମ୍ୟାଗ୍ନେସିୟମ ଏପଟେ କେତେଟା?
ଗୋଟେ।
ଏପଟେ ଗଲା, କନଫର୍ମ ସାର୍, କିଛି ଅସୁବିଧା ନାହିଁ।
ଗୋଟେ।
ଅକ୍ସିଜେନ ଏପଟେ?
ଦୁଇଟା।
ଏପଟେ?
ଗୋଟେ।
ହ୍ୟାଲୋ, ପୁଣି ଅସୁବିଧା କରୁଛି। କଣ କରିବା ଏପଟେ?
ଏପଟେ ଆଉ ଗୋଟେ ଦେଇଦେବା।
ଏପଟେ କଣ କରିବା? ଦୁଇଟା ଅକ୍ସିଜେନ ଦରକାର, ଏପଟେ ଦୁଇ କରିବାକୁ ପଡିବ। କଣ କରିବି ମୁଁ?
ଟୁ ଲେଖିଦେବା।
ଦୁଇ ଲାଗିବ, ଦୁଇ ଏଠି କୋଉଠି ଲାଗିପାରିବନି, ଏଠି ଲାଗିବ ଦୁଇ।
ମୂଳରେ।
ଏଠି ଦୁଇ ଲାଗିଲେ ମ୍ୟାଗ୍ନେସିୟମ ବି ହେଇଯାଉଛି ଦୁଇ।
ଏଠି ଆଉ ଗୋଟେ ଦୁଇ। ସରିଲା। ସେଟା ବଡ଼ କଲା ଟିକେ କମ୍ପ୍ଲିକେଟେଡ୍ ଭଳିଆ।
କଣଟା?
ଆଉ ଟିକେ କଷ୍ଟ।
ହାଁ,
ଆଉ ଟିକେ କଷ୍ଟ ବାଲା ବଡ଼ ବଡ଼ ଥିବ।
ବାଛି କରିବ ତ ଠିକ ଅଛି, ଭୁଲ ଅଛି।
ବଡ଼ ବଡ଼ ଟିକେ ହଜମ କରେ ଏତିକ। C plus O2 ତୀର ଚିହ୍ନ CO2।
କ'ଣ ଆସିବ?
ବାଲାନ୍ସିଂ।
ଏଠି ଟୁ ଆସିବ।
ହେଇଲ।
ଠିକ ଅଛି।
Already balance.
ହଁ, ଠିକ।
ସି ଗୋଟେ, ସି ଗୋଟେ, O2 ଦିଟା ଦିଟା, ଅଲରେଡି ବାଲାନ୍ସ, ଆଉ କିଛି କରିବାର ନାହିଁ।
ଠିକ ଅଛି।
ଆଉ ଯଦି ବାଲାନ୍ସ ପାଇଁ ଚାହୁଁଛି, ତେବେ ମୁଁ ବହି ଖୋଜିବି।
ବଡ଼ ବଡ଼ ଅଛି।
ହଁ, ଦଉଛି ତତେ, ବଡ଼ ବଡ଼ ପାଇଁ ତତେ ଦଉଛି।
ଆସିବ।
ମୋଟେ ବ୍ୟସ୍ତ ହଉନି, ସହଜ ଗୁଡ଼ା ବା। ବଡ଼ କାହିଁ? ବଡ଼ ତୁମ ବହିରେ ନାହିଁ। ଆସିନି। FeSO4, ତା ଆନ୍ସର ଦେଇଛି Fe2O3 plus sulphur dioxide ଯୁକ୍ତ ସଲଫର ଟ୍ରାଇଅକ୍ସାଇଡ, ଏତିକି ଦେଇଛି। ପଚାରିଛି ବାଲାନ୍ସିଂ କର। ଏଟା ତ କମ୍ପ୍ଲିକେଟେଡ। ଦେ କହ ଦେଖିଆ। ଏଫି କେତେଟା?
ଏଫି। ଦିଟା ଅଛି ଏପଟେ।
ଏଠୁ ଆରମ୍ଭରୁ ହିଁ ଦୁଇ ପଳେଇ ଆଇଲାଣି।
ସେଠି ଆଉ ଗୋଟେ ଦବା।
ହଉ, ଠିକ ଅଛି, ଏଇଠି ଗୋଟେ ଦେଇଦବା।
ହଁ।
ଦେଇଦେଲି।
ହଁ।
ଏଫି ବର୍ତ୍ତମାନ ଦୁଇ।
ଦୁଇ, ଏଠି ଦୁଇ।
ସଲଫର ଦୁଇ, ଅକ୍ସିଜେନ
ଏଠି ପାଞ୍ଚ, ଏଠି ଛଅ।
ହେଲା ଆଠ ବି।
ସରି, ହଁ।
ଛଅ ନୁହେଁ, ଆଠ। ଏଫି ଦୁଇ, ସଲଫର ଦୁଇ, ଅକ୍ସିଜେନ କିନ୍ତୁ ଏଠି ଏଫି ଦୁଇ, ଏଠି ସଲଫର କେତେଟା ଅଛି?
ହୁଁ। ଆଠ।
ସଲଫର କେତେଟା ଅଛି? ଦୁଇଟା ନାଇଁ?
ଦୁଇଟା।
ଅକ୍ସିଜେନ କେତେଟା ଅଛି? ଆଠଟା। ଦେଖିବା, ମ୍ୟାଚିଂ କରି ଦେଖିବା। ଏଫି ଏଫି ତ କାମ ପଡ଼ିଗଲା, ଛାଡ଼। ଅକ୍ସିଜେନ ତିନି, ତିନିଟା ଅକ୍ସିଜେନ ପଳେଇଲା ଅଲରେଡି। ଆଉ ଦେଖିବା, ଆଉ ଗୋଟେ ଥିବ। ତିନିଟା ଅକ୍ସିଜେନ ଗଲା। ସଲଫର ଦୁଇ ଥିଲା ନା? ହେଇ ଗୋଟେ ସଲଫର। ଅକ୍ସିଜେନ ତିନି, ଦୁଇ ତିନି ପାଞ୍ଚ, ତିନି।
ଆଠ। ଅକ୍ସିଜେନ କାମ ସରିଗଲା।
ଅକ୍ସିଜେନ ଏଠି ତିନିଟା, ଏଠି ଦିଟା, ଏଠି ତିନିଟା, ହେଇଗଲା ଆଠଟା। ସଲଫର ଏକ ଦୁଇ, sulphur S two, Fe two Fe two।
ଗୋଟେ ଗୋଟେ ଜାଗାରେ ମାନେ ଦୁଇ ରହିବା ଦରକାର ନାହିଁ। ସେଟା ସଲଫର ମାନେ ଯୋଉଠି ସଲଫର ଥିବ।
ଯେମିତି ଯୋଉଠି ଥିବ ସେମିତି କିଛି ନାହିଁ। ଟୋଟାଲ ଉପରେ ବାଲାନ୍ସ ରହିବା ଦରକାର। ମାନେ ଏପଟେ ଆଟମ ମାନଙ୍କର ସଂଖ୍ୟା ଏପଟେ ଆଟମ ମାନଙ୍କର ସଂଖ୍ୟା ସହ ସମାନ ହବା ଦରକାର। ସେପଟେ ଯେତେଟା ସଂଖ୍ୟା ନମ୍ବର ଥିବ, ଏପଟେ ସବୁ ସଂଖ୍ୟା ମାନେ ସେପଟେ ହବା ଦରକାର। ନହେଲେ ଏଟା ବାଲାନ୍ସ ହବ ବୋଲି ଆମେ କହିପାରିବା ନାହିଁ। ଏଟା ହେଲା ବାଲାନ୍ସର ଗୋଟେ ଗୋଟେ ଛୋଟ ମୋଟ କନସେପ୍ଟ। ବ୍ୟସ୍ତ ହୁଅନି। ଯେତେବେଳେ ମୁଁ ଧାତୁ ଅଧାତୁ ଯେତେବେଳେ ରିଭିଜନ କରିବି, ଏଇ ଅନଲାଇନ ମୋଡରେ ହିଁ ଯେତେବେଳେ କରିବି ଧାତୁ ଅଧାତୁ, ତ ଦୁନିଆ ଖାଲି ଇକ୍ୱେସନ ଇକ୍ୱେସନରେ ମୁଣ୍ଡ ପାଗଳ ହେଇଯିବ ତୋର। ଆଗେ ଇଏ ସଂଶ୍ଳେଷଣ କରିବାକୁ ଟିକେ ଦେ। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ କହିଲା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇରୁ ଅଧିକ ପ୍ରତିକାରକ ମିଶି, ଦୁଇରୁ ଅଧିକ ପ୍ରତିକାରକ, ଦୁଇରୁ, ମନେକର ଏକ୍ସ ମନେକର ମିଶିଲା ଏ ପ୍ଲସ୍ ବି, ଦୁଇରୁ ଅଧିକ ପ୍ରତିକାରକ ମିଶି, ଆଉ ତିନିଟା ମିଶିଗଲେ ଚଳିବ, ତୁ ଯାହା ମିଶୁଛି ମିଶା, ଦୁଇରୁ ଅଧିକ ପ୍ରତିକାରକ ମିଶି ମାତ୍ର ଗୋଟିଏ ଉତ୍ପାଦ ଦଉଥିବେ।
ଦୁଇ ଦୁଇ କିମ୍ବା ଦୁଇରୁ ଅଧିକ।
ଦୁଇ କିମ୍ବା ଦୁଇରୁ ଅଧିକ ପ୍ରତିକାରକ ମିଶି ମାତ୍ର ଗୋଟିଏ ଉତ୍ପାଦ ଦଉଥିବେ, ସେଇଟା ହିଁ ହବ ତୋର କଣ? କେବଳ କଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଦୁଇଟି ମିଶିଲା, ଦେଖ ଏଇ H2 ସବୁଠାରୁ ଜେନେରାଲ ଆଉ ସବୁଠାରୁ ସହଜ ଏକ୍ଜାମ୍ପଲ ହେଲା ଏଇଟା। ଦେଖ, ଦୁଇଟି ମିଶିଛି, କଣ୍ଡିସନ କଣ? ଦୁଇ କିମ୍ବା ଦୁଇରୁ ଅଧିକ, ଦୁଇଟି ମିଶିଗଲା, ମିଶିକି ମାତ୍ର କେତେ ହେଲା?
ଗୋଟେ।
ତ ଏଇଟା କୋଉ ପ୍ରତିକ୍ରିୟାରେ ଯିବ?
ସଂଶ୍ଳେଷଣ।
ଆଉ ଗୋଟେ ଏଇଟା କୋଉଥିରେ ଯିବ କହିଦେ।
ସଂଶ୍ଳେଷଣ।
ଗଲା। ହଉ, ସେଇଟା ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। କଲି ଚୂନ, କ୍ୟାଲସିୟମ ଅକ୍ସାଇଡ। ଦେଖୁନା କେମିତି ଲେଖା ହେଇଛି, ଦେଖୁନା, କ୍ୟାଲସିୟମ ଅକ୍ସାଇଡ। ଯେତେବେଳେ ସେ ଜଳ ସହିତ ପ୍ରତିକ୍ରିୟା କରିବ, ସେ ଦବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏତିକି ଖାଲି। ହୋଲ ଟୁ, ହୋଲ ଟୁ କଣ ପାଇଁ ହେଲା?
ତାର ଯୋଉ
Ca ର ଆମର ଆୟନ ପଡିছে Ca2+, OH ଖାଲି ଗୋଟିଏ ମାଇନସ, R2 R1, 2 cross ହେଇଛି, ହୋଲ ଟୁ ଗଲା। ଯେତେବେଳେ କ୍ୟାଲସିୟମ ଅକ୍ସାଇଡ ରିଆକ୍ସନ କରିଛି ଜଳ ସହିତ, ଗିଭ୍ସ ଦେଇଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଏଇଟା କହନ୍ତି କଲି ଚୂନ। ଏଇଟା କଣ କହନ୍ତି?
କଲି ଚୂନ।
କଲି ଚୂନ। ଏଇଟା କହନ୍ତି ସମିଦ ଚୂନ। କୋଶ୍ଚିନ୍ ଏମିତି ପଡିଯିବ, ସମିଦ ଚୂନର ସଂକେତ ଲେଖ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH ର ହୋଲ ଟୁ, କଲି ଚୂନର ସଂକେତ ଲେଖ, କ୍ୟାଲସିୟମ ଅକ୍ସାଇଡ CaO। Calcium oxide ଚୂନ ସହିତ ଯେତେବେଳେ ଜଳ ମିଶିଯିବ, ସେ କଣ ଦେଇଦବ? ସମିଦ ଚୂନ ଦେଇଦବ। ଏଇଟା ହଉଛି ଗୋଟେ ପ୍ରକାର କୋଉ ରିଆକ୍ସନ?
ସଂଶ୍ଳେଷଣ।
ସଂଶ୍ଳେଷଣ ରିଆକ୍ସନ। ଗଲା ସଂଶ୍ଳେଷଣ, ଅଣ୍ଡରଷ୍ଟାଣ୍ଡ? ଡାଉଟ ନାହିଁ? କାଲି ତୁ ବୁଝେଇବୁ। ରହିଲା, ସବୁ ସାକ୍ଷୀ ରହିଲେ, ସାକ୍ଷୀ ରହିଥିବ ରେ। ହଉ, ସେ ସଂଶ୍ଳେଷଣ ଭିତରେ ଗୋଟେ ଛୋଟ କି ଖେଞ୍ଚିଦେବା ଟିକେ, କଣ? ତାପ ଉତ୍ପାଦୀ। କଣଟା ଖେଞ୍ଚିଦେବା ଟିକେ?
ତାପ।
ତାପ ଉତ୍ପାଦୀ। କଣ ସେଟା ଆଉଥରେ କହିଲି?
ତାପ ଉତ୍ପାଦ।
ତାପ ଉତ୍ପାଦୀ। ତାପ ଉତ୍ପାଦୀ ମାନେ ତୁ ଗୋଟେ ମାନେ ଶୁଣୁ ଶୁଣୁ ହିଁ ଜାଣିପାରୁଥିବୁ ଗୋଟେ କିଛି ହେଇଥିବ ତା ଭିତରେ। ଶୁଣୁ ଶୁଣୁ ଜାଣିପାରୁଥିବୁ ତା ଭିତରେ ଗୋଟେ କିଛି ହେଇଥିବ। କଣ ସେଟା ହେଇଥିବ?
ତାପ ଉତ୍ପନ୍ନ ହେଉଥିବ।
ହଁ, ତ ଯେଉଁ ପ୍ରତିକ୍ରିୟାରେ ତାପଟା ଉତ୍ପନ୍ନ ହଉଥିବ, ବର୍ତ୍ତମାନ ଯୋଉ ରିଆକ୍ସନ ତଳେ ଲେଖିଥିଲି, ସେଇଟା ହିଁ ହଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। CaO plus H2O ତୀର ଚିହ୍ନ CaOH ର whole two plus heat, plus
heat.
କ'ଣ ତା ମାନେ ଭଲ କି ଦେଖ। ଆମେ ସଂଶ୍ଳେଷଣରେ ସାର୍ କହିଲେ ସଂଶ୍ଳେଷଣରେ ତ ଏଇଟା ହେଇଥିବ, ଇଏ କ'ଣ ପୁଣି ତାପ ହେଲାଣି, କ'ଣ ମୁଣ୍ଡ ଖରାପ, ତ ସଂଶ୍ଳେଷଣ ବୋଧେ ଯିବନି କି ନଯିବ। ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଇଥିଲା ଦିଟା ପ୍ରତିକାରକ ମିଶି ମାତ୍ର ଗୋଟିଏ ଦବ। ଏକ୍ଜାମ୍ପଲ ହେଇଥିଲା ଏଇଟା, ଏଇଟା ନଥିଲା ତା ଦେହରେ।
ନା।
ବର୍ତ୍ତମାନ ତାପ ଉତ୍ପାଦରେ ସେ କୁ ଲେଖା ହେଲା, ଖାଲି କଣ ଲେଖା ଦେଲା?
ହିଟ୍।
ପ୍ଲସ୍ ହିଟ୍। ଡେଲ୍ଟା ଲେଖା ହେଇଛି, ଯୋଉ ତ୍ରିଭୁଜ ଚିହ୍ନ ଦିଆହେଇଛି ତାକୁ ହିଟ୍ ବୋଲିକି ପଢନ୍ତିନି। କାଇଁ ଆଇଚ ରେ, କାଇଁ ଆଇଚ ରେ? ତାପ ବୋଲିକି ବି ଆକୁ ପଢନ୍ତି, ହିଟ୍ ବୋଲିକି ପଢନ୍ତି, ତାପ। ତ ମୋ କହିବା କଥା, ଯେତେବେଳେ ଚୂନକୁ ଗୋଳାଯାଏ ଜଳରେ, ଆକ୍ଚୁଆଲି କନି ଚୂନ ଯେତେବେଳେ ଜଳରେ ଗୋଳାଯାଏ ତ ହାତରେ ଟିକେ ସାବଧାନ ସହିତ ଗୋଳାନ୍ତି, ନହେଲେ ବାଡ଼ି ଫାଡ଼ିରେ ଗୋଳାନ୍ତି, କାରଣ ତାতে ଟିକେ ହିଟ୍ ପ୍ରଡ୍ୟୁସ୍ ହୁଏ, ଟିକେ ତାତି ବାହାରେ। ଯଦି ତାତି ଟିକେ ଅଧିକା ଆମାଉଣ୍ଟରେ ବାହାରିଗଲା ତ ହାତ ଉପରେ କ୍ଷତି ହେଇପାରେ, ଚମଡ଼ା ଫମଡ଼ା ଖାଇଯାଇପାରେ, କାରଣ ଚୂନ ଜିନିଷ ନା, ଚମଡ଼ା ଫମଡ଼ା ଖାଇଯାଇପାରେ, ଟିକେ ହୁସିଆର ରହିବାକୁ ପଡ଼େ। ତାପ ଉତ୍ପାଦରେ ସବୁଠୁ ବେଷ୍ଟ ରିଆକ୍ସନ୍। ମୁଁ କହିଲି ପଚାରିଦେବି ଯଦି କ୍ଲସ୍ କ୍ୱେଶ୍ଚନ୍। ସଂଶ୍ଳେଷଣର ଗୋଟିଏ ଏକ୍ଜାମ୍ପଲ ଦେ, ତୁ ତ ଯୋଉଟା ଇଚ୍ଛା ଦବୁ। ତାପ ଉତ୍ପାଦରେ ଗୋଟେ ଉଦାହରଣ ଦେ, ତୁ ଯୋଉଟା ଇଚ୍ଛା ଦବୁ, ତୁ କୋଉଟା ଦବୁ ତୁ ଜାଣିଥିବୁ। ଗଲା ତାପ ଉତ୍ପାଦ ଗଲା। ତାପ ଉତ୍ପାଦରେ ସେଇ ଜିନିଷ କିନ୍ତୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାପ ଉତ୍ପାଦୀ। ସରିଲା, ସିଧା କଥା। ସଂଶ୍ଳେଷଣ ପରେ କିଏ ଆସିଥିଲା? ବିଘଟନ, ନାଇଁ କି? ନମ୍ବର 2ରେ କଣ ଆସିଥିଲା? ନମ୍ବର 2ରେ ଆସିଥିଲା ବିଘଟନ। ବିଘଟନ କଣ କହିଲ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ବିଘଟନ ଓଡ଼ିଆରେ ବି ଜାଣିପାରୁଥିବ, ବିଘଟନ ମାନେ ଗୋଟେ ଜିନିଷ କିଛି ଭାଙ୍ଗୁଛି। ବିଘଟନ ମାନେ ଭାଙ୍ଗିବ ବୋଲେ ଗୋଟେ ଜିନିଷ ହିଁ ଭାଙ୍ଗିକି ଅଲଗା କିଛି ଦେଲେ ତାକୁ ବିଘଟନ କହିବ।
ଗୋଟେ ଜିନିଷ ଭାଙ୍ଗୁଛି।
ପଥର ଗୋଟେ ଇଟା ଥୁଆ ହେଇଛି, ଭାଙ୍ଗିଦେଲେ ମଝିରୁ ସେ ଦିଟା ବିଘଟନ ହେଇକି ଦିଟା ଜିନିଷ ଦେଲା, ସେଇ ଟାଇପର। ବିଘଟନ କହୁଛି କଣ ନା ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗି କିଛି ସରଳତର ଉତ୍ପାଦ ଉତ୍ପନ୍ନ କରିବ। ସେଇଠି ସାଙ୍ଗେ ସାଙ୍ଗେ ମତେ ସେ ପଛ ଆଡୁ ଧୋକା ପକେଇବେ ପିଲା, ଆପଣ ଭୁଲ କଲେ। କଣ ଭୁଲ କଲେ ନା ଆପଣ ତ ଲେଖିଥିଲେ ଏଇଟା H2 plus O2 ତୀର ଚିହ୍ନ H2, ଏଇଟା ଲେଖିଥିଲେ କି ନାଇଁ? ସେଠି ତୁମର ଏଇଟା ଥିଲା ପ୍ରତିକାରକ, ଏଇଟା ଥିଲା ଉତ୍ପାଦ କି ନାଇଁ?
ଉତ୍ପାଦ।
ତୁମେ କିନ୍ତୁ ବର୍ତ୍ତମାନ କଣ କହୁଛ ଏଇଟା ଉତ୍ପାଦ, ଏଇଟା ପ୍ରତିକାରକ ବୋଲି, ସେଟା କେମିତି ସମ୍ଭବ? ଏଇଟା ସେତେବେଳେ ଉତ୍ପାଦ ଥିଲା ଟି, ଉତ୍ପାଦ ଥିଲା ଟି ସେଇଟା। ତୁମେ କିନ୍ତୁ ଏଇଠି କିନ୍ତୁ କହିସାରିଲଣି କଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗିବ, ତାହେଲେ ଏଇଟା ପ୍ରତିକାରକ ଜିନିଷଟା। ଆଉ କେମିତି ସମ୍ଭବ? ଏଠି ଉତ୍ପାଦ, ଏଠି ପ୍ରତିକାରକ। ନାଇଁ ରେ ଧନ, ସେମିତି କଥା ନାହିଁ। ତୀର ଚିହ୍ନର ବାମ ପଟେ ଯିଏ ରହିବ ସେ ପ୍ରତିକାରକ। ସେ H2 ରହୁ, H2O2 ରହୁ, ତୁ ରହିଯା, ଯାହା ବି କର ନା କାହିଁ, ତୀର ଚିହ୍ନ ବାମ ପଟେ ଯିଏ ବି ରହିଲା ସିଏ ହଉଛି ତୋର ପ୍ରତିକାରକ। ଡାହାଣ ପଟେ ଯିଏ ବି ରହିଲା ସିଏ ହଉଛି ତୋର
ଉତ୍ପାଦ। ଉତ୍ପାଦ।
ଉତ୍ପାଦ। ଉତ୍ପାଦକ ନୁହେଁ, ଉତ୍ପାଦ। ତ ବିଘଟନ ବୁଝିହେଲା? କଣ ବିଘଟନ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗି କିଛି ସରଳତର ଉତ୍ପାଦ, ଦିଟା ଦେଇପାରେ, ପାଞ୍ଚଟା ଦେଇପାରେ, ଆଠଟା ଦେଇପାରେ, कुछ भी हो सकता है।
ପ୍ରତିକାରକ ଭାଙ୍ଗି
ଆଉ ଗୋଟେ ଦେଲା କଣ ନା ଏଇ ଯୋଉ ବିଘଟନ ହଉଛି ପାଖାପାଖି ଦି ତିନି ପ୍ରକାର। କଣ ଫାଷ୍ଟ? କଣ ଫାଷ୍ଟ ଗୋଟେ ହଉଛି ଆଲୋକୀୟ ବିଘଟନ। କି ବିଘଟନ?
ଆଲୋକୀୟ ବିଘଟନ।
ମାନେ ଏମିତି କି ଜିନିଷ ଅଛି ଆଲୋକ ପଡ଼ିଲେ ସିଏ ଭାଙ୍ଗିଯିବ। ଏକ୍ଜାମ୍ପଲ ହଉଛି AgCl।
Silver chloride.
Ag Plus balance ଅଛି କି ରେ?
Br.
କିଏ କହିପାରିବେ ବାଲାନ୍ସ ଅଛି କି ନାହିଁ?
ହଁ।
ଅଛି।
ବାଲାନ୍ସ ନାହିଁ, ହବ।
କେମିତି ହବ?
ଏପଟେ 2 AgCl 2 ଦିଆ ହବ ଗୋଟେ।
Cl2 ଟା ଅଛି ନା ଏଠି, Cl ଗୋଟେ ଅଛି, ତ 2 ଦେଇଦେଲେ 2 Ag, ଏଠି ବି 2 ଦିଆହବ, ଗଲା କାମ ସରିଲା। ମୋ କଥାଟା ଭଲସେ ଦେଖ, ସେ କଣ କହିଲା। ଗୋଟେ କଥା ହେଲା କଣ ନା ଆଲୋକୀୟ ବିଘଟନ। What is ଆଲୋକୀୟ ବିଘଟନ? ଟିକେ ଭଲକି ଦେଖିବା। ଆଲୋକୀୟ ବିଘଟନ ମାନେ କଣ ନା ଯେଉଁ ବିଘଟନରେ ଆଲୋକ ପଡ଼ିବ, AgCl ଗୋଟେ ଏଭଳିଆ ଜିନିଷ, ତାପରେ ଆଲୋକ ପକେଇଦେବୁ, ସୂର୍ଯ୍ୟାଲୋକ ଫୂର୍ଯ୍ୟାଲୋକ ପକେଇଦେବୁ, ସେ ଭାଙ୍ଗିକି Ag ଦେଇଦେବ, କ୍ଲୋରିନ୍ ଗ୍ୟାସ୍ ବାହାରିକି ପଳେଇବ। ସେମିତି ଆଉ ଗୋଟେ ସିଲଭର ବ୍ରୋମାଇଡ୍, ଆଉ ଗୋଟେ ତାକୁ ସେମିତି 2 Ag, ସେମିତି ସିଲଭର ବାହାରିବ, ବ୍ରୋମିନ୍ ବାହାରି ପଳେଇବ, ବ୍ରୋମିନ୍ ବାହାରିକି। ଏଇଟା ହେଲା ଆଲୋକୀୟ ବିଘଟନ। AgCl silver chloride, silver bromide କଳା ଧଳା ଫଟୋ କାର୍ଯ୍ୟରେ ବ୍ୟବହାର କରାଯାଏ। କୋଉଥିରେ?
କଳା ଧଳା।
କଳା ଧଳା ଫଟୋ ସଂକ୍ରାନ୍ତ ଯୋଉ ନେଗେଟିଭ ଫଟୋ ସବୁ ଆଗରୁ ଛୋଟ ଛୋଟ ସବୁ ଥିଲା, ଏବେ ସବୁ ଉଠିଗଲାଣି। ତାପୀୟ ଆଲୋକ ପରେ ଆଇଲା ତାପୀୟ ବିଘଟନ। କଣ?
ତାପୀୟ ବିଘଟନ।
ତାପୀୟ ବିଘଟନ କଣ? ଦେଖ, କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟ କାହାର ସଂକେତ କହିପାରିବୁ? ଚକ୍ ଖଡ଼ି ମୁଁ ଲେଖୁଛି, ଆର ସଂକେତ କ୍ୟାଲସିୟମ କାର୍ବୋନେଟ।
ଚୁନପଥର।
ଚୂନ ପଥର, ମାର୍ବଲ, ଗେଣ୍ଡା ଶାମୁକାର ଖୋଳ ସବୁ ହଉଛି ଗୋଟେ କ୍ୟାଲସିୟମ କାର୍ବୋନେଟ। ସେଟା ଯେତେବେଳେ ଭାଙ୍ଗିବ କଣ ଦବ?
Calcium CaO।
ହଁ, CaO plus CO2 plus heat।
ଇଏ ବି କିଛି ତାପ ଉତ୍ପାଦ ପ୍ରତିକ୍ରିୟା, ଇଏ ବି ଦବ କିଛି। ଆଉ କ୍ୟାଲସିୟମ କାର୍ବୋନେଟ, ଚୁନ ପଥର, ଯୋଉ ଆମର ମାର୍ବଲ, ଚକ, ଗେଣ୍ଡା ସଙ୍ଗା ଖୋଳ, ଇଏ ଭାଙ୍ଗି କଣ ଦବ? କ୍ୟାଲସିୟମ ଅକ୍ସାଇଡ। ଆଉ କଣ ଦବ? କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ।
କାର୍ବନ ଡାଇଅକ୍ସାଇଡ।
ଏଟା ହଉଛି ତାପୀୟ ବିଘଟନ। ତାପ ଦେଲେ ଇଏ ଭାଙ୍ଗିବ।
ଭାଙ୍ଗିବ।
ତାପରେ ହେଲା କଣ? ଆଲୋକୀୟ ଗଲା, ତାପୀୟ ଗଲା, ବର୍ତ୍ତମାନ ଆସିବ କଣ? ବୈଦ୍ୟୁତିକ। କଣ?
ବୈଦ୍ୟୁତିକ।
କଣ ହେଲା?
ତାପୀୟ, ତାପୀୟ।
ବୈଦ୍ୟୁତିକ ବିଘଟନ କେନ୍ତା ଦେଖେ? ବୈଦ୍ୟୁତିକ ବିଘଟନ ହେଇ ଏଇଟା ସହଜ, ଏଇଟା ଖାଲି ମନେ ରଖିବାର ଅଛି। ଯେତେବେଳେ ତୁ ପାଣିରେ ଇଲେକ୍ଟ୍ରିସିଟି ଦବୁ, ହାଇଡ୍ରୋଜେନ ଗ୍ୟାସ୍ ଅଲଗା ବାହାରି ପଡ଼ିବ, ଅକ୍ସିଜେନ ଗ୍ୟାସ୍ ଅଲଗା ବାହାରି ପଡ଼ିବ। ଏଇଟା ହଉଛି ନେଚର କାର ବୈଦ୍ୟୁତିକ ବିଘଟନରେ ଏତିକି ଟପିକ।
ବୈଦ୍ୟୁତିକ।
ତିନି ପ୍ରକାର ବିଘଟନ ହୁଏ। ଗୋଟେ ଆଲୋକୀୟ ବିଘଟନ ହୁଏ, ତା ଏକ୍ଜାମ୍ପଲ ଏତିକି। ପ୍ରାକ୍ଟିସ ଗୋଟେ ପିଲା ଯେତେବେଳେ ରିଭିଜନ କରେ ଏକ୍ଜାମ ଟାଇମରେ, ସେ ଏମିତି କରେ। ଆଲୋକ ବିଘଟନ ଏତିକି ଏତିକି, ଆକୁ ଇଏ କଳା ଧଳା ଫଟୋ କାର୍ଯ୍ୟରେ ବ୍ୟବହାର କରାଯାଏ, ସରିଗଲା। ତାପୀୟ ବିଘଟନ ଏତିକି, ଏଟା କଣ? ଚୁନ ପଥର, ମାର୍ବଲ, ଏଟା ସେସା, ଏଟା ହଉଛି କଲି ଚୁନ, କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, ସରିଲା। ବୈଦ୍ୟୁତିକ ବିଘଟନ ଏଟା ଜଳ ଭାଙ୍ଗିକି H2 ଆଉ
O2।
ଜଳ ଯେତେବେଳେ ତୁ ଇଲେକ୍ଟ୍ରିସିଟି ପକେଇଦବୁ, ସେ ଭାଙ୍ଗିକି ପାଠ ହେଲା ଏତିକି। ଦେନ୍ କଣ ଆଦେ ବାକି ରହିଲା? ତୁ ଡରି ମରି କଣ ବି କାଲି ମତେ ଦବୁ ତୁ କଣ କଣ? ସଂଶ୍ଳେଷଣ ଆଉ କଣ?
ବିଘଟନ।
ବିଘଟନ। ବାସ୍, ରଖ।